ବିପର୍ଯ୍ୟୟ ପରିଚାଳନା ଏବଂ ଗଭୀର ଜଳରୁ ଉଦ୍ଧାର କରିବାରେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି ଓଡ଼ିଶା। ଏ ଦିଗରେ ଓଡ଼ିଶାର ବିଶେଷ ଅଭିଜ୍ଞତା ଯୋଗୁଁ ଏବେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଆସାମର ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏବେ ପ୍ରଶିକ୍ଷଣ ନେବାକୁ ଓଡ଼ିଶା ଆସୁଛନ୍ତି। କଟକର କଳିଙ୍ଗ ଡାଇଭର୍ସ ଅଧୀନରେ ଉତ୍ତରପ୍ରଦେଶ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯବାନମାନେ ମହାନଦୀର ଗଭୀର ଜଳରେ ଉଦ୍ଧାର କରିବାର କୌଶଳ ଶିଖୁଛନ୍ତି। ସ୍କୁବା ଡାଇଭର ସବୀର ବକ୍ସ ଏବଂ ଅବସରପ୍ରାପ୍ତ ମେରିନ୍ କମାଣ୍ଡୋ ପୀତବାସ ସାସମଲ ଯବାନମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
ବିପର୍ଯ୍ୟୟ ପ୍ରଶମନରେ ବିଶ୍ୱରେ ବେଶ୍ ସୁନାମ ରହିଛି ଓଡ଼ିଶାର। ଗଭୀର ଜଳରେ ଉଦ୍ଧାର ଅଭିଯାନରେ ମଧ୍ୟ ଓଡ଼ିଶା ଅଗ୍ରଣୀ ରାଜ୍ୟ ପାଲଟିଲାଣି, ଯାହାର ଉଦାହରଣ ହେଉଛନ୍ତି ଉତ୍ତରପ୍ରଦେଶ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଏହି ଯବାନମାନେ। କଟକ ଓଟିଡିସି ବୋଟିଂ କ୍ଲବରେ ୟୁପିଏସ୍ଡିଆର୍ଏଫ୍ର ଯବାନମାନେ ମହାନଦୀର ଗଭୀର ପାଣିରେ ଉଦ୍ଧାର କାର୍ଯ୍ୟର ପ୍ରଶିକ୍ଷଣ ନେଉଛନ୍ତି। କଳିଙ୍ଗ ଡାଇଭର୍ସ ଅଧୀନରେ ଏହି ଯବାନମାନଙ୍କୁ ଟ୍ରେନିଂ ଦେଉଛନ୍ତି ସ୍କୁବା ଡାଇଭର ସବୀର ବକ୍ସ ଏବଂ ଭାରତୀୟ ନୌସେନାର ଅବସରପ୍ରାପ୍ତ ମେରିନ୍ କମାଣ୍ଡୋ ପୀତବାସ ସାସମଲ।
फैसिलिटीज वहाँ से तो बेटर है यहाँ पर, क्योंकि जब भी भेज रहे हैं यहाँ पर और यहाँ का सर्टिफिकेट भी माने और यहाँ पे शिक्षा एक तरह का यहाँ पे जो स्कूबा ड्राइविंग है वो अच्छा सिखा रहे हैं। और हमारे कई बैच 13 बैच निकल चुके हैं यहाँ से, 14 में शायद हमारा ये, और अच्छा रेस्पॉन्स रहा है और जो यहाँ पे सिखाया जा रहा है उसका प्रतिक्रिया बहुत अच्छी हो रही है यूपीएसडीआरएफ में।
30 दिन के ट्रेनिंग के लिए हम आए हुए हैं। सारा स्टाफ बहुत बढ़िया है, अच्छे से हर चीज़ सिखा रहे हैं और हम लोग उस चीज़ का फ़ायदा भी ले रहे हैं। अच्छे चीज़ों को सीखा है अभी तक जितना भी हुआ है तो बहुत अच्छे तरीके से सिखाया है और अच्छे तरीके से सीखे हैं सभी लोग।
ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଏଭଳି ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯିବା ପରେ ବିଭିନ୍ନ ଉନ୍ନତ ରାଜ୍ୟ ମଧ୍ୟ ଏବେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ଉଦାହରଣ ବୋଲି ମାନିଲେଣି। କଳିଙ୍ଗ ଡାଇଭର୍ସ ଭଳି ପେସାଦାର ଅନୁଷ୍ଠାନ ଏହି ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ ବେଶ୍ ସହାୟତା ଯୋଗାଇ ଆସିଛନ୍ତି। ଏବେ ଏଭଳି ସଂସ୍ଥା ସହ ଭାରତୀୟ ନୌସେନାର ମେରିନ୍ କମାଣ୍ଡୋ ବା ମାର୍କସମାନେ ସାମିଲ ହେବା ପରେ ପ୍ରଶିକ୍ଷଣ ଗୁଣବତ୍ତା ଯଥେଷ୍ଟ ବୃଦ୍ଧି ପାଇଛି।
ପ୍ରତ୍ୟେକ ବ୍ୟାଚ୍ରେ ଆପଣଙ୍କୁ ଜଣାଅଛି 30 ଜଣ ପିଲା ଆସନ୍ତି, along with one inspector, sub inspector as a in-charge platoon commander. ମୋତେ ବହୁତ ବଢ଼ିଆ ଲାଗୁଛି। 35 ବର୍ଷ ଯାହା ନେଭିରେ ଶିଖିକି ଆସିଥିଲି, ତାକୁ ଏକ୍ସପୋଜ୍ କରିବା ପାଇଁ ମୋତେ ଏକ ଗୋଟେ ବଢ଼ିଆ ପ୍ଲାଟଫର୍ମ ଏଠି ମିଳିଛି, ଯାହା ନାଁ ହେଉଛି Kalinga Divers Foundation Trust.
Basically ଆମେ ତାଙ୍କୁ ଅଣ୍ଡର ୱାଟର ସର୍ଚ୍ଚ ରିକଭରି ଶିଖେଇଥାଉ। ଯାହା ବି ସେଠି ଧନ ଜୀବନ ନଷ୍ଟ ହୁଏ, ପାଣି ଭିତରେ ଯେଉଁମାନେ ବୁଡ଼ି ଯାଆନ୍ତି, ତାଙ୍କୁ କେବଳ ଧନ ଜୀବନ ନୁହଁ, ତା ସହିତ ଗାଡ଼ି ମଟର ବି ଯାହା ବୁଡ଼ିଯାଏ। ରିସେଣ୍ଟଲି ଗୋଟେ ବୋଲେରୋ ବୁଡ଼ିଥିଲା ଗୋମତୀ ନଦୀରେ, ତାକୁ ବହୁତ ସକ୍ସେସଫୁଲି ଏମାନେ ରିକଭର କରିଥିଲେ। ଏବଂ ସେ ତାର ରିକଭରି ପାଇଁ ଯେହେତୁ ତାଙ୍କର ସକ୍ସେସ୍ ଷ୍ଟୋରିକୁ ଶୁଣି ସେଠିକାର ଯେଉଁ ଗୋଟେ ଗଣମାଧ୍ୟମ ଅଛି, ସେମାନେ ମୋତେ ଡାକିଥିଲେ ଏବଂ American University, Royal University of America ତରଫରୁ ମୋତେ ଡିଜାଷ୍ଟର ଇନ୍ ଡକ୍ଟର୍ସର ଡକ୍ଟର ଉପାଧି ଦିଆଯାଇଛି। ବର୍ତ୍ତମାନ ଏମାନେ 13 ନମ୍ବର ବ୍ୟାଚ୍ ମୋ ପାଖକୁ ଆସିଛନ୍ତି। ଏହା ପରେ ପରେ ମୋ ପାଖକୁ ଜୟପୁର ରାଜସ୍ଥାନରୁ ଗୋଟେ ବ୍ୟାଚ୍ ଆସୁଛି ଏବଂ ଗୌହାଟୀର ମଧ୍ୟ ଏନ୍ଡିଆର୍ଏଫ୍ର ପିଲା ଆସୁଛନ୍ତି।
ଏଭଳି ଅଣ୍ଡର ୱାଟର ଟ୍ରେନିଂ ସମୟରେ ଅତ୍ୟାଧୁନିକ କ୍ୟାମେରା ଯୋଗେ ମହାନଦୀର ନୀଳ ଜଳରାଶି ତଳେ ଥିବା ସୁନ୍ଦର ଦୁନିଆର ଦୃଶ୍ୟ ମଧ୍ୟ ଲୋକଲୋଚନକୁ ଆସିପାରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।